ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ଆପଣମାନେ କେମିତି ସହଜ ଉପାୟରେ ଆପଣଙ୍କର କେଶର ସବୁ ସମସ୍ୟାକୁ ଦୂର କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆପଣମାନେ ଏକ ପାତ୍ରରେ କାଷ୍ଟର ଅଏଲ୍ 1 ଚାମଚ ନେବେ। ସେଥିରେ ନଡ଼ିଆ ତେଲ 3 ଚାମଚ ମିକ୍ସ କରିବେ। ତାପରେ ଏହାକୁ ଡବଲ ବଏଲ୍ କରିନେବେ। ଏକ ପାତ୍ରରେ ଗରମ ପାଣି ନେବେ, ତା ଉପରେ ଏଟାକୁ ବସେଇ ନେବେ। ବସେଇ ଏକୁ ଡବଲ ବଏଲ୍ କରିନେବେ। ଡାଇରେକ୍ଟ ଏକୁ ଗ୍ୟାସ୍ ଉପରେ ବସେଇ ବଏଲ୍ କରିବେ ନାହିଁ। ଏହାକୁ ଏବେ ଆପଣମାନେ ଗୋଟେ ମାସ ଭଳି ବନେଇ ରଖିପାରିବେ। ଏହି ତେଲକୁ ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ କେଶରେ। 2ରୁ 3 ଘଣ୍ଟା ବା ଓଭର ନାଇଟ୍ ରଖିପାରିଲେ ସବୁଠାରୁ ବେଷ୍ଟ। ଆପଣମାନେ ଏମିତି କରି ସପ୍ତାହରେ ଦୁଇଥର ଲଗେଇବେ। ତାପରେ କେଶକୁ ସଫା କରିଦେବେ। ଆପଣମାନେ ଏହାକୁ କେଶ ବ୍ୟତୀତ ଆପଣଙ୍କ ଫେସ୍ରେ ବି ମଧ୍ୟ ଲଗେଇ ପାରିବେ। ଯଦି ଆପଣମାନେ ଏହାକୁ ଫେସ୍ରେ ଲଗେଇ କିଛି ସମୟ ମସାଜ କରନ୍ତି, ତାହେଲେ ଫେସ୍ରେ ଥିବା କୁଞ୍ଚନ ସମସ୍ୟା ତା ବି ଦୂରେଇ ଯିବ। କିନ୍ତୁ ଆପଣମାନଙ୍କୁ 5 ମିନିଟ୍ ମସାଜ କରିବା ପାଇଁ ଫେସ୍ରେ ପଡ଼ିବ। ଆପଣମାନେ ଏହି ତେଲକୁ କେଶରେ ମସାଜ କରିବା ପାଇଁ ଯେମିତି ଭୁଲିବେନି ଲଗେଇଲା ଟାଇମ୍ରେ, କାରଣ କେଶକୁ ମସାଜ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ କେଶ ସହିତ ତ୍ୱଚାକୁ ସଠିକ୍ ଭାବରେ ମାଲିସ କରିବା ଦ୍ୱାରା ହେୟାର ଫଲିକଲ୍ସରେ ରକ୍ତ ପ୍ରବାହ ବଢ଼ିଥାଏ। ଏହା କେଶର ମୂଳକୁ ମଜବୁତ କରିଥାଏ। ତେଣୁ ଆପଣମାନେ ମନେ ରଖିଥିବେ, କେଶକୁ ମସାଜ କରିବା ପାଇଁ ଭୁଲିବେ ନାହିଁ, ଯେଉଁ କାରଣରୁ କେଶ ଝଡ଼ିବା ଧୀରେ ଧୀରେ କମିବା ଆରମ୍ଭ କରିବ। କାରଣ କାଷ୍ଟର ତେଲରେ ଭିଟାମିନ୍ ଇ, ମିନେରାଲ୍ସ, ପ୍ରୋଟିନ୍ ଭଳି କେତେକ ପୋଷକ ତତ୍ତ୍ୱ ଏଥିରେ ରହିଛି, ଯେମିତିକି amino acid, omega fatty acid ପରି ଏହିସବୁ ପୋଷକ ତତ୍ତ୍ୱ ଆପଣମାନେ କାଷ୍ଟର ଅଏଲରେ ପାଇବେ। ତା ସହିତ ଆପଣମାନେ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫାଙ୍ଗଲ ଗୁଣ ମଧ୍ୟ ପାଇବେ। ବର୍ତ୍ତମାନ କେଶ ଝଡ଼ିବା, ପାଚିବା, ଦୁଇ ମୁହାଁ ହେବା, ଡ୍ରାଏ ହେବା, ଏହିସବୁ ସମସ୍ୟା ସାଧାରଣ ହୋଇଗଲାଣି। କାରଣ ଭୁଲ ଖାଇବା, ପ୍ରଦୂଷଣ ଏବଂ କମ୍ ଯତ୍ନ ଯୋଗୁଁ ଏମିତି ସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ତେଣୁ ଆପଣମାନେ ଏହି ଉପାୟଟି କରନ୍ତୁ, ଦେଖିବେ ଆପଣଙ୍କର କେଶର ସବୁ ସମସ୍ୟା ଚାଲିଯିବ। କିନ୍ତୁ ଆପଣମାନେ ଜାଣିଛନ୍ତି, କାଷ୍ଟର ତେଲ ଅତ୍ୟନ୍ତ ଷ୍ଟିକି। ତେଣୁ ଆପଣ ଏହାକୁ ନଡ଼ିଆ ତେଲ, ନହେଲେ ସୋରିଷ ତେଲ, ନହେଲେ ଅଲିଭ ତେଲରେ ମିଶାଇ ଲଗେଇ ପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ନଡ଼ିଆ ତେଲ ସବୁଠାରୁ ବେଷ୍ଟ। ନଡ଼ିଆ ତେଲ ଆରାମସେ ପାଇଯିବେ। ତେଣୁ ଆପଣମାନେ କ୍ୟାଷ୍ଟର ତେଲକୁ ନଡ଼ିଆ ତେଲ ସହିତ ମିଶାଇ, ଯେଉଁଟାକି ଡବଲ ବଏଲ୍ କରି ଆପଣମାନେ ଆରାମସେ ଲଗେଇ ପାରିବେ ଆଉ କେଶର ସବୁ ସମସ୍ୟାକୁ ଦୂରେଇ ପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।